ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ତାରିଣୀ ଆଖିର ତାରା ସିରିଏଲ୍ ନିଶ୍ଚୟ ଦେଖୁଥିବେ। ଏହି ସିରିଏଲରେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ତୁଷାରଙ୍କର ଭାଇ ଭୂମିକାରେ ଅଭିନୟ କରୁଥିବା ତରୁଣଙ୍କୁ ମଧ୍ୟ ନିଶ୍ଚୟ ଜାଣିଥିବେ। ହେଲେ ଆପଣମାନେ କ'ଣ ତରୁଣଙ୍କର ପ୍ରକୃତ ନାମ ଓ ତାଙ୍କ ପରିବାର ଲୋକଙ୍କୁ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତାରିଣୀ ଆଖିର ତାରା ସିରିଏଲରେ ତରୁଣ ଭାବରେ ଅଭିନୟ କରୁଥିବା ଆକ୍ଟରଙ୍କର ପ୍ରକୃତ ନାମ ହେଲା ଦେବ ମହାନ୍ତି। ଦେବ ମହାନ୍ତିଙ୍କୁ ଏବେ ବୟସ ମାତ୍ର 23 ବର୍ଷ ଏବଂ ତାଙ୍କ ନିକ୍ ନେମ୍ ହେଉଛି ପପୁ। ଦେବ ମହାନ୍ତି ଭୁବନେଶ୍ୱରରେ ରହନ୍ତି। ଦେବ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି। ସେ ପ୍ରଥମେ ମଡେଲିଂରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ତାରିଣୀ ଆଖିର ତାରା ସିରିଏଲରେ ତରୁଣ ଭାବେ ଅଭିନୟ କରି ଦେବ ମହାନ୍ତି ବେଶ ଲୋକପ୍ରିୟ ହାସଲ କରିସାରିଛନ୍ତି। ତରୁଣ ଭୂମିକାରେ ତାଙ୍କ ଅଭିନୟ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସୁଛି। ତେବେ ଦର୍ଶକ ବନ୍ଧୁ, ତାରିଣୀ ଆଖିର ତାରା ସିରିଏଲରେ ତରୁଣଙ୍କ ବିଷୟରେ ଜାଣି ଆପଣଙ୍କୁ କେମିତି ଲାଗିଲା, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।